କରି ନାମକରଣ କରାହେଇଛି ଏବଂ ତଜ୍ଜନିତ ବନ୍ୟାର କ୍ଷୟକ୍ଷତିର ରିପୋର୍ଟ ଆମେ କେନ୍ଦ୍ରକୁ ପଠାଇବୁ। କେନ୍ଦ୍ରର ମଧ୍ୟ ଗୋଟେ ଟିମ୍ ଆସିକରି ସେମାନେ ମଧ୍ୟ କ୍ଷୟକ୍ଷତିର ଆକଳନ କରିବେ ଏବଂ ଯଥାଶୀଘ୍ର ଲୋକଙ୍କର କ୍ଷତିପୂରଣ ପ୍ରଦାନର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଏ କ୍ରମରେ ଆଉ ଗୋଟେ ବିଷୟ ମଧ୍ୟ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଏତେ ବଡ଼ ବଡ଼ ଯୋଜନା ଥିବା ସତ୍ତ୍ୱେ, ରାଜ୍ୟର ଯୋଜନା ଏବଂ କେନ୍ଦ୍ରର ଯୋଜନା ଗରିବ ଲୋକଙ୍କୁ ପକ୍କା ଘର ଦେବା ପାଇଁ, ତା ସତ୍ତ୍ୱେ ମଧ୍ୟ ଦେଖୁଛୁ ଯେ ଯେବେ ବନ୍ୟା ବାତ୍ୟା ଆସୁଛି, ଇଏ କୁଡ଼ିଆ ଘର, ମାଟି ଘର, ଚାଳ ଘର, ୟାର କ୍ଷତି ନିରନ୍ତର ହେଇ ଚାଲିଛି ଏବଂ ଆମେ ସରକାର କ୍ଷତିପୂରଣ ଦେଉଛନ୍ତି, ପୁଣି କୁଡ଼ିଆ ଘର ତିଆରି ହେଉଛି, ପୁଣି ବନ୍ୟା ଆସୁଛି, ପୁଣି ବନ୍ୟା ଆସିବା ସାଙ୍ଗରେ ଦିଆହେଇଥିବା ଘର ପୁଣି ନଷ୍ଟ ହେଉଛି। ଏ ବାବଦରେ ମଧ୍ୟ ଅଧ୍ୟୟନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ଏତେ ବଡ଼ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟର ମଧ୍ୟ ଗରିବ ଲୋକଙ୍କ ପାଇଁ ଘର ଦେବାର ଯୋଜନା କେତେ ସଂଖ୍ୟକ ହେଇଛି ଏବଂ କେତେ ସଂଖ୍ୟକ କାହିଁକି ହେଇପାରିଲା ନାହିଁ। ଆମେ ପ୍ରୟାସ କରିବୁ ଯେ ବନ୍ୟା ଯେହେତୁ ଓଡ଼ିଶାର ପିଛା ଛାଡ଼ୁନାହିଁ, ବାତ୍ୟା ଛାଡ଼ୁନାହିଁ ଏବଂ କ୍ଷୟକ୍ଷତି ମଧ୍ୟ ପିଛା ଛାଡ଼ୁନାହିଁ, ଏହାର କ'ଣ ସ୍ଥାୟୀ ସମାଧାନ ହେଇପାରିବ, ମାଟି ଘର ଟାଟି ଘର କେତେ ଶୀଘ୍ର ପକ୍କା ଘରରେ ରୂପାନ୍ତରିତ ହେଇପାରିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରର ପଞ୍ଚାୟତିରାଜ ବିଭାଗ ଏ ବାବଦରେ ମଧ୍ୟ ହୋମୱାର୍କ ଆରମ୍ଭ କଲାଣି। ଆମେ ପ୍ରୟାସ କରିବୁ ଯେ ବାରମ୍ବାର ଏମିତି ବାତ୍ୟା ଆସୁଥିବ ଏବଂ ଚାଳ ଘର ମାଟି ଘର କ୍ଷତିଗ୍ରସ୍ତ ହେଉଥିବ, ପୁଣି ଆମେ ତିଆରି କରୁଥିବୁ, ପୁଣି ଭାଙ୍ଗୁଥିବ, ଏଇଟା ନ ହେଇକରି ଯେମିତି କମ୍ ସେ କମ୍ ଘର ନଷ୍ଟ ନ ହେବ, କ୍ଷୟ ତାର ନ ହେବ, ସେ ବାବଦରେ କ'ଣ ସ୍ଥାୟୀ ସମାଧାନ କରାଯାଇପାରିବ, ସେ ବାବଦରେ ଓଡ଼ିଶା ସରକାର ତାଙ୍କର ରୋଡ଼ମ୍ୟାପ୍ ତିଆରି କରୁଛନ୍ତି।
ସାର୍, ଗ୍ରାଉଣ୍ଡରେ ଆମେ ଦେଖୁଥିଲୁ ବହୁତ ଲୋକ ଏଲିଜିବୁଲ୍ ଅଛନ୍ତି, ସେମାନେ ଆପ୍ଲାଏ ମଧ୍ୟ କରିଛନ୍ତି, କିନ୍ତୁ ପାଇପାରୁନାହାନ୍ତି ପକ୍କା ଘର। ସେ ବିଷୟରେ ସାର୍ କିଛି ଡିପାର୍ଟମେଣ୍ଟ ତରଫରୁ ସମୀକ୍ଷା କରାହବ କି ସେମାନେ ଏଲିଜିବୁଲ୍ ଥିଲେ ମଧ୍ୟ କାହିଁକି କୋଉ କ୍ରାଇଟେରିଆ ଦୃଷ୍ଟିରୁ ପାଇପାରୁନାହାନ୍ତି?
ନାଇଁ, ଇଏ ବାବଦରେ ଦେଖନ୍ତୁ, ଏଇଟା ପ୍ରକୃତରେ ସର୍ଭେ ହେଇଥିଲା 2014 ମସିହାରେ। ଯେଉଁମାନେ ସାମାଜିକ ଆର୍ଥିକ ଦୃଷ୍ଟିରୁ ପଛୁଆ, SEBC କହୁଛନ୍ତି ତାକୁ, ସର୍ଭେ ହେଇଥିଲା। ସେ ସର୍ଭେଟା ତ୍ରୁଟିପୂର୍ଣ୍ଣ ହେଇଥିଲା। ବହୁତ ଗରିବ ଲୋକଙ୍କର ନାଁ ସେଠିରେ କଟିଯାଇଥିଲା, ବହୁତ ସମ୍ପନ୍ନ ଲୋକଙ୍କର ନାଁ ମଧ୍ୟ ଯୋଡ଼ି ହେଇଥିଲା। ସେ ତାଲିକାକୁ ପରବର୍ତ୍ତୀ ଅବସ୍ଥାରେ ଥରେ ଫିଜିକାଲ ଭେରିଫିକେସନ୍ ମଧ୍ୟ କରାଗଲା ବିଭିନ୍ନ ମାପଦଣ୍ଡର ଆଧାରରେ ଏବଂ ଫାଇନାଲ୍ ଯେଉଁ ଲିଷ୍ଟ ତିଆରି ହେଲା, ସେଥିରେ ପ୍ରକୃତରେ ମୂଳ ଲିଷ୍ଟର ସଂଖ୍ୟା କମିଲା, ସଂଖ୍ୟା ବଢ଼ିଲା ନାହିଁ, କିନ୍ତୁ ଯେଉଁମାନେ ବାଦ ପଡ଼ିଥିଲେ ସେଟା ଆଉ ଯୋଡ଼ି ହେଲା ନାହିଁ। ଇଏ କ୍ରମରେ ଆମେ ଇଏ ବିଷୟକୁ କେନ୍ଦ୍ର ସରକାର ପାଖକୁ ନେବୁ ଏବଂ ଆମେ ମଧ୍ୟ ତାର ସର୍ଭେ କାମ ଆରମ୍ଭ କରିବୁ, ଯେଉଁଥିରେ ପ୍ରକୃତରେ ବନ୍ୟା ଏବଂ ବାତ୍ୟାର ଯେଉଁ ଯେଉଁ ଭଲନରେବୁଲ୍ ଡିଷ୍ଟ୍ରିକ୍ଟ ଅଛି, ସେଥିରେ କେତେ ଏଭଳିଆ ଘର ଅଛି ଯେଉଁଟା ଟିକିଏ ବର୍ଷା ହେଲେ ବନ୍ୟା ହେଲେ କ୍ଷତିଗ୍ରସ୍ତ ହୁଏ, ତାର ମଧ୍ୟ ସର୍ଭେ କରିବା ପାଇଁ ନିଷ୍ପତ୍ତି ହେଇଛି। ଥରେ ତାର ସର୍ଭେ ରିପୋର୍ଟ ଆସିଲା ପରେ ଆମେ ପର୍ଯ୍ୟାୟକ୍ରମେ ଚେଷ୍ଟା କରିବୁ ଯେମିତି ତାର ସ୍ଥାୟୀ ସମାଧାନ ହେବ ଏବଂ ବନ୍ୟା ଆସିଲେ ମଧ୍ୟ ଲୋକେ ପକ୍କା ଘରରେ ସୁରକ୍ଷିତ ଭାବରେ ରହିପାରିବେ। ଦେଖନ୍ତୁ, ମୃତ୍ୟୁ ସହିତ ବାତ୍ୟା କିମ୍ବା ବନ୍ୟାର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଏଭଳିଆ କୌଣସି ଗୋଟେ ଦିନ ଅଛି କି ଯେଉଁଦିନ ଓଡ଼ିଶାରେ ସ୍ୱାଭାବିକ ମୃତ୍ୟୁ ହେଇନଥିବ? ସ୍ୱାଭାବିକ ମୃତ୍ୟୁ ଏକ ପ୍ରକ୍ରିୟା, ସେ ତାର ବନ୍ୟା ବାତ୍ୟା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏଠି ଜଣେ 82 ବର୍ଷ ମହିଳାଙ୍କର ମଧ୍ୟ ମୃତ୍ୟୁ ଖବର ଆମ ପାଖରେ ଅଛି। ସେଟା ହେଉଛି ଅଫିସିଆଲ ରିପୋର୍ଟଟା, ଯେଉଁଥିରେ ତାଙ୍କୁ ରିଲିଫ କେନ୍ଦ୍ରକୁ ଅଣା ହେଇଥିଲା। ବୟସ କାରଣରୁ ସେ ଟିକେ ବହୁତ ସୁସ୍ଥ ନଥିଲେ, ତାଙ୍କର ମଧ୍ୟ ମେଡ଼ିକାଲ ଟିମ୍ ଚିକିତ୍ସା କରିଥିଲେ। ଯେତେବେଳେ ସେ ବେଶୀ ଅସ୍ୱାଭାବିକତା ଅନୁଭବ କଲେ, ତାଙ୍କର ପୁଅ ତାଙ୍କୁ ପୁଣି ଘରକୁ ନେଇଗଲା। ଘରକୁ ନେଲା ପରେ ମଧ୍ୟ ରିଲିଫ ଟିମ୍ ଯେଉଁମାନେ ଥିଲେ, ସେମାନେ ମଧ୍ୟ ପୁଣି ବୁଝାବୁଝି କରିକିରି ଆଣିକରି ରିଲିଫ ସେଣ୍ଟରରେ ରଖିଲେ ଏବଂ ରିଲିଫ ସେଣ୍ଟରରେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆମ ପାଖରେ ପହଞ୍ଚିଛି, ସେଥିରେ ବାର୍ଦ୍ଧକ୍ୟ ଜନିତ ଏବଂ ଘାତ କାରଣରୁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଗୋଟିଏ ଜିନିଷ, ବାତ୍ୟା ଏବଂ ବନ୍ୟା ଜନିତ ବିଷୟ କେଉଁଟା? ଜଣେ ବନ୍ୟା ଘେରରେ ରହିଯିବ, ବାହାରି ପାରିବ ନାହିଁ, ବାହାର କରାଯାଇ ପାରିବ ନାହିଁ, ତାର ଯଦି ମୃତ୍ୟୁ ହେଲା, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। ଜଣେ କିଏ ଘରେ ଥିବ, କାନ୍ଥ ପଡ଼ିଯିବ ଏବଂ କାନ୍ଥ ପଡ଼ିକିରି ତାର ମୃତ୍ୟୁ ହୋଇଯିବ, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। କେଉଁଠି କିଏ ରାସ୍ତାରେ ଯାଉଥିବ, ଗଛ ପଡ଼ିଯିବ, ତାର ମୃତ୍ୟୁ ହେବ, ତାକୁ ହୁଏତ ଆମେ ଗଣିବା ବନ୍ୟା ବାତ୍ୟା ସାଙ୍ଗରେ। ଆଉ ଯଦି ସବୁ ମୃତ୍ୟୁକୁ ଆମେ ବନ୍ୟା ବାତ୍ୟା ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରିବା, ମୋତେ ଲାଗୁଛି ଆମେ ଯେଉଁ ବିଷୟ ଅଛି ସେ ବିଷୟକୁ ଆମେ ଠିକ୍ଠାକ୍ ନ୍ୟାୟ କରିପାରିବା ନାହିଁ। ଏତେବେଳ ପର୍ଯ୍ୟନ୍ତ ଅସ୍ୱାଭାବିକ ମୃତ୍ୟୁ ଏବଂ ବନ୍ୟା କିମ୍ବା ବାତ୍ୟା ଜନିତ ମୃତ୍ୟୁର କୌଣସି ଖବର ଆମ ପାଖରେ ନାହିଁ। ଆଜି କାଲି ଖବରକାଗଜରେ ଦେଖୁଥିଲି ମୁଁ ଯେ ପଶ୍ଚିମବଙ୍ଗଳାରେ 3 ଜଣଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।